ଆନି ଏତେ ସ୍ମାର୍ଟ ଯେ ଆମର ସବୁ ବାଜିକୁ ପଲଟେଇ ଦଉଛି, ଆମରି ଜାଲରେ ଆମକୁ ଫସଉଛି। କେଜାଣି କୋଉଠୁ ଏତେ ବୁଦ୍ଧି ଆସୁଛି ତା ମୁଣ୍ଡରେ, ଆମେ ମାନେ କିଛି ବି କରିପାରୁନୁ। ଛି!
ଏବେ ସେ ଦି ଜଣ ରୁମ୍ରେ କ'ଣ କରୁଥିବେ?
କାୟରା, କାୟରା, କୋଉଠି ତମେ ହଜି ଯାଉଛ? କଣ ଭାବୁଛ ଏତେ? ହଁ, ମୁଁ ସେ ଆନିର ଚାଲାକି ବିଷୟରେ ତମକୁ କହୁଛି, ତମେ ତ ତମ ଭାବନା ଦୁନିଆରେ ବୁଡ଼ି ଯାଇଛ।
ଆରେ ମୁଁ ବି ତ ସେଇ ଆନି କଥା ହିଁ ଭାବୁଥିଲି। ସେ ପ୍ରକୃତରେ ବହୁତ ଚତୁର ଆଉ ବହୁତ ବୁଦ୍ଧିଆ, ପୁରା ଆରାଧ୍ୟା ଭଳିଆ। କିନ୍ତୁ ଆରାଧ୍ୟା ଟିକେ ନରମ, ଇଏ ପୁରା ଉଦ୍ଧତ ଆଉ ଚଣ୍ଡୀ।
ତା ପ୍ରଶଂସା ମୋ ଆଗରେ କରନି। ତା ପ୍ରଶଂସା କି ଗୁଣ ଗାଇବାକୁ ମୁଁ ତମକୁ କହିନଥିଲି।
ଆରେ ତମେ ହିଁ ତ ଆଗ ତାକୁ ସ୍ମାର୍ଟ କହିକି କଥାଟା ଆରମ୍ଭ କଲ।
ହଉ ଠିକ ଅଛି, ଏବେ ଭାବ ଆମେ କ'ଣ କରିବା, ତାକୁ କେମିତି ଆମେ ସାଧ୍ୟ କରିବା, ତାକୁ କେମିତି ଆମେ ମଜା ଚଖେଇବା।
ତା ସହ କିଛି ଏମିତି କରିବାକୁ ପଡ଼ିବ ଯେମିତି ଆମେ କାହା ସନ୍ଦେହ ଭିତରକୁ ଆସିବାନି ଆଉ ଆମକୁ କେହି ସନ୍ଦେହ କରିବେନି।
ହେଲା, କିନ୍ତୁ ଏବେ ଆମେ କରିବା କ'ଣ?
ରୁହ, ମତେ ଭାବିବାକୁ ଦିଅ।
ୱାଓ ୱାଓ କାୟରା, ଦେଖ ଦେଖ, ମୋର 500 ଫଲୋଅର ବଢ଼ିଗଲାଣି ମାତ୍ର 2 ଦିନରେ। ମୋର ଲାଇକ୍, କମେଣ୍ଟସ୍, ଭ୍ୟୁ କେତେ ବଢ଼ିଗଲାଣି। Oh my God, I am so happy. ଦେଖ।
ୱାଓ, ତମେ ତ ପୁରା ଷ୍ଟାର ହେଇଗଲ।
ତାହେଲେ ଚାଲ ଆମେ ୟାରି ଉପରେ ଗୋଟେ ରିଲ୍ସ ବନେଇଦବା। ଦେଖୁନ କାୟରା, ଲୋକ କ'ଣ କମେଣ୍ଟ କରିଛନ୍ତି, ଭାଉଜ ତମେ ନୂଆ ରିଲ୍ସ ଅପଲୋଡ କର, ଆମମାନେ ୱେଟ୍ କରିଛୁ। ଦେଖ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।